ଦେଖିଲାକୁ ନା ମହୁଲ ଡାଲେ ବସିଛି ଏକ ବଣି, ପଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ସେଟା ହେଲା। କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତର ପବନ ଆଗକୁ ଦିଏ ତରେଇ ଠେଲି। ସେଟା ହେଲା।
ଜୁହାର ଆଜ୍ଞା, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆମେ ଏବେ ଯେନ୍ ଜାଗାରେ ବସିଛୁ, ବାହାର ଏଇଟା ପୁରା ଖଣ୍ଡହର ଆଉ ଭୂତ ବଙ୍ଗଲା ଲେଖେ ଲାଗୁଛେ। ଆପଣଙ୍କର ଲାଗି ଏଇ ଜାଗାଟା କେତେ ମହତ୍ଵ ରହିଛେ?
ନମସ୍କାର, ମୁଇଁ ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟପ୍ପା ଆଉ ସଚେତନ ଓଡିଶାକେ ବହୁତ ବହୁତ ଧନ୍ୟବାଦ ଦେବି, ଯେନ୍ଟା କି ଆଜି ଗୋଟେ ମତେ ମୌକା ମିଲିଛେ କିଛିଟା କହିବାର ଲାଗି। ଆଉ ହୁଏତ ଏଇଟା ଖଣ୍ଡର ହେଇପାରେ ସମସ୍ତଙ୍କର ଲାଗି, ବାକି ମୋର ଲାଗି ଏଇ ଜାଗା ହଉଛି ପବିତ୍ର ମାଟି, କଳାହାଣ୍ଡି ବୀର ମାଟି ଆର୍ ନକଟିଗୁଡ଼ା ଭବାନୀପାଟଣା, ଯେନେ କି ମୋର ଅନୁଷ୍ଠାନ ଆଜି ହେଇଛେ। ତ ବହୁତ ସୁନ୍ଦର, ଏଇଟା ମୋର ଲାଗି ଗୋଟେ କୌଣସି ଆଶୀର୍ବାଦ କମ ନାଇଁ ସେ। ତ ଏଇ ଜାଗା ମୋର ଲାଗି ଅମୃତ ଝରଲା ଏନ୍ତା ମତେ ଲାଗ୍ସି।
ତ ଆପଣ ଯଦି ଆମେ ମାନେ ଲୋକ ନର୍ମାଲ ଯଦି କିଏ ଗୋଟେ ଆସିଯାଉଛି ଏଇ ଜାଗାକେ, ତ ଏଇ ଲୋକେସନ ଯେନ୍ ପ୍ରକାର ଅଛି ଆଉ ଯେତେ ଭିତରେ ଏଇ ଜାଗାଟା ଅଛି, ଏଇଟା ପ୍ରକୃତିରେ ଆପଣ ମାନେ କ୍ଲବ ଘର ଲାଗି ବନେଇଥିଲେ ନା ଏଇଟା ଆଗରୁ ଥିଲା ଆଉ ଏଇଟା ଏତେ ସୁନ୍ଦର ଆପଣ ସଜେଇଛନ୍?
ଏଇଟା ଆଗରୁ ହିଁ ଥିଲା। ବଟ୍ ଆମେ ଟିକେ ତାକେ ସୁନ୍ଦର କରି ସଜେଇଛୁ ଆରୁ ଇନ ପ୍ରାକ୍ଟିସ କରୁଛୁ।
ଆପଣଙ୍କର ଉତ୍ପତ୍ତି ଏଇ ଜାଗାରୁ କାଁ ଆଜ୍ଞା?
ନାଇଁ, ଉତ୍ପତ୍ତି ତ ନାଇଁ ସେ, ଉତ୍ପତ୍ତି ତ ମୋର ଘରରୁ ହିଁ ଆରମ୍ଭ ହେଇଥିଲା। ମୋର ପୁରୁଣା ଘର ଯେନ୍ଟା ଅଛେ, ସେନୁ ହିଁ ତାର ଦ୍ୱାରେ ହିଁ ମୁଇଁ ନାଚି କରି ଆଜି ଯାହା ବି ହେଇଛେ। ତ ଇଟାକେ ଆମେ ଉତ୍ପତ୍ତି ନାଇଁ କହିପାରୁ। ବାକି ଇ ଜାଗା ବି ବହୁତ ମାୟନେ ରଖ୍ସି, ଯେନ୍ଟା କି ସେଟା କିଛି ଦିନ ନାଚଲା ପରେ ଇନ ହିଁ ସବୁ ହେଇଛି।
ଆପଣ ଆପଣଙ୍କର ଘରୁ ଏକା ଆରମ୍ଭ କରିଥିଲେ ନିଜର କ୍ୟାରିୟର, ଯେନ୍ଟା ଆପଣ କହିଲେ। ତାପରେ ଏଇ ଜାଗା, ଯେହେତୁ କି ଆମେ ଏଇ ଜାଗାରେ ବସିଛୁ, ଏଇ ଜାଗାରେ ଆପଣ ଶିଖୁଛନ୍ ବି ଆଉ ଶିଖଉଛନ୍ ବି। ଆପଣ ଏକଲା ଖାଲି ନାଇଁ କି ଯେ ଶିଖିଛନ୍, ଆପଣ ଶିଖିଲା ପରେ ବହୁତଟେ ଆପଣଙ୍କର ମାନେ ଶିଷ୍ୟ ମାନେ ବି ଅଛନ୍। ତାପରେ ଛୁଆ ମାନକେ ବି ଆପଣ ଶିଖଉଛନ୍ ଆଉ ଗୋଟେ ମାନେ ସୁଯୋଗ ଦଉଛନ୍ ତାଙ୍କେ କି ଫିଲ୍ଡ କେ ଆଗକେ ବଢାବାର ଲାଗି। କାଣା କହିବାର ଲାଗି ଚାହିଁବେ, କେନ୍ ପ୍ରକାର ଏଇ ଜାଗା ଆଉ ଛୁଆ ମାନେ ଆପଣଙ୍କର ସହଯୋଗରେ ଆସୁଛନ୍?
ବହୁତ ସୁନ୍ଦର। ଇ ଜାଗାରେ ଯେତେବେଲେ ଆମେ ଫାଷ୍ଟ ଆସିଲୁ, ମୋର ସାର୍ ପ୍ରମୋଦ କୁମାର ନାୟକ, ତାଙ୍କର ଆଶୀର୍ବାଦରେ ଇ ଜାଗାରେ ଆମେ ଆସିକି ଠିଆ ହେଲୁ। ଆଉ ଜାଗା ଦେଖିଲୁ ତ ଟିକେ ଅଲଗା ଲାଗୁଥିଲା, ବଟ୍ ଆସିକରି ଯେତେବେଲେ ସେଟିଂ କଲୁ ସବୁ, ତ ବହୁତ ସୁନ୍ଦର ଲାଗିଲା। ପିଲା ଛୁଆ ମାନେ ବି ନୂଆ ନୂଆ ଟିକେ ଡରୁଥିଲେ, କେନ୍ତା ଜାଗା କାଣା ବୋଲିକରି। ତାରପରେ ଧୀରେ ଧୀରେ ସବୁ ସଲ୍ଭ ହେଇଗଲା। ଆଉ ସମସ୍ତେ ଆସିକରି ଇନ ପ୍ରାକ୍ଟିସ କରସନ୍, ସବୁ ହେସି, ଛୁଆମାନେ ବି ଆସନ୍, ଡାନ୍ସ ଶିଖିକରି ଯାଏସନ୍। ତ ଇ ଜାଗା ବିଷୟରେ କହିବେ ବୋଲେ ଏଇଟା ମୋର ଲାଗି ଗୋଟେ ବ୍ଲେସିଂ ହେ, ମା ଜଗତ ଜନନୀର, ମାଣିକେଶ୍ୱରୀର ଗୋଟେ ଛୋଟିଆ ଆଶୀର୍ବାଦ ଗୋଟେ। ଏଟା ବହୁତ ସୁନ୍ଦର ଜାଗା ମୋର ଲାଗି, ଯେହେତୁ କିଛି ଡିଷ୍ଟର୍ବାନ୍ସ ନାଇଁ ନା। 1 କିଲୋମିଟର ଇଆଡ଼େ, 1 କିଲୋମିଟର ସିଆଡ଼େ, 1 କିଲୋମିଟର ଇଆଡ଼େ, ଚାରିଆଡ଼େ 1 କିଲୋମିଟର ଯାଏ କୌଣସି ଘର ହିଁ ନାଇଁ ନା। ବଜାଲୁ, ଗୀତ ଗାଇଲୁ, ନାଚଲୁ, ଯାହା ବି କଲେ କେହି ଡିଷ୍ଟର୍ବ ନାଇଁ କରନ୍।
ହଁ, ମାନେ ଘରେ କରବୁ କି ଘରର ଆଖପାଖେ କଲେ ମାନେ ଲୋକମାନଙ୍କୁ ଡିଷ୍ଟର୍ବାନ୍ସ ବି ହେସି ଆଉ ଆମକେ ମାନକେ ବି ଡିଷ୍ଟର୍ବାନ୍ସ ହେସି କି କେନ୍ ଲୋକଟା ଆସିକିରି ମଝି ମଝିରେ ଠୁକବା କି ଏତେ ଜୋରସେ ଗାନା ଗୁନି ନାଇଁ ବଜାଅ କି ନାଇଁ ଗାଅ କହିକିନା। ତ ଏଇ ପ୍ରକାର ଡିଷ୍ଟର୍ବାନ୍ସ ହେଇଥିସି। ତ ଏଇ ଜାଗାରେ ଆପଣଙ୍କୁ ପୁରା ସୁକୁନ ମିଲସି ଯଦି କହମା ବେଲେ।
ବହୁତ ସୁନ୍ଦର।
ତ ଆଜ୍ଞା, କାଣା କହିବେ, ମାନେ ଆମେ ଆପଣଙ୍କର ସାଙ୍ଗେ ଯୋଡି ହେଇଛୁ, ଆପଣଙ୍କର ବହୁତଟେ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ବି ଦେଖି ସାରିଲୁନ। ଖାଲି ଏଇଟା ଆପଣଙ୍କର ପହଲା ପ୍ଲାଟଫର୍ମ ତ ନୁହେଁ, ଆପଣ ନିଜର ପ୍ଲାଟଫର୍ମ ନିଜେ ବନେଇଛନ୍ ଆଉ ଆପଣଙ୍କର ଲାଗି, ଆପଣଙ୍କର ଟାଇମ ନେବାର ଲାଗି ବହୁତଟେ ଲୋକ ଅପେକ୍ଷାରେ ରହିଥିସନ୍। ତ ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚନ ରହିବା ଆପଣଙ୍କୁ, ଛୁଆ ବେଲୁ ଟିନ୍ ଏଜ୍ ଆପଣଙ୍କର କେନ୍ ପ୍ରକାର ଥିଲା?
ଟିନ୍ ଏଜ୍ ମାନେ ଦେଖନ୍, ଟିନ୍ ଏଜ୍ ବୋଲେ ମୁଇଁ ମୋର ମମି ବାପାର ଛଅ ଭାଇ ଭଉଣୀ ଭିତରେ ମୁଇଁ ସବକର୍ନୁ ଛୋଟେ। ଆଉ ମୁଇଁ ଯେତେବେଲେ ଜନ୍ମ ହେଲି, ସେତେବେଲେ ହିଁ ବୋଧେ ଉପର ବାଲା ଗୋଟେ ସେଟ୍ କରି କରି ପଠେଇଥିଲା। ଆଉ ମୋର ଘରେ ଟିକେ ସମସ୍ତେ ଚକାଚକ ସୁନ୍ଦର ଦିଶନ୍, ତ ମୁଇଁ ଫାର୍ଷ୍ଟ ପିଲା ହେଲି ଯିଏକି ବ୍ଲାକ୍ ହେଇକରି ଆଇଲି। ତ ମତେ ଯେତେବେଲେ ମୋର ଭାଇ ଦେଖିଲେ, ତ ବ୍ଲାକ୍ ବାବୁ ଗୋଟେ ଆମର ଘରେ ହେଇଛେ ବୋଲିକରି, କାଲୁ ବୋଲିକରି। ହୁଏତ ଲୋକକେ କିଏ ଜନ୍ମ ହେଲେ 21 ଦିନ ୱେଟ୍ କରବାକେ ପଡସି ଗୋଟେ ଛୋଟିଆ ନାଁ ଲାଗି, ବଟ୍ ମୁଇଁ ଯେନ୍ତା ଜନ୍ମ ହେଲି ହେନ୍ତା ମୋର ନାଁ ହେଇଯାଇଥିଲା କାଲୁ ବୋଲିକରି। କାଲୁ ବାବୁ ଗୋଟେ ହେଲା ବୋଇଲେ ଯେ ସେନୁ ହିଁ ମୋର ନାଁ ଅଲରେଡି ସେଟ୍ ହେଇଯାଇଥିଲା କାଲୁ ବୋଲିକରି। ତ ଟିନ୍ ଏଜ୍ ବହୁତ ସାରା ଭଲ ପାଇବାର ଅଛି।
ଛଅ ଭାଇ ଭଉଣୀ ଭିତରେ ସବୁଠୁ ଛୋଟ, ମାନେ ସମସ୍ତେ ବହୁତ ସାରା ଭଲ ବି ପାଇବେ, ଲାଡ଼ କରବେ, ଗେଲ କରବେ। ଆଉ ସବକରନୁ ଛୋଟ ବୋଲେ କିଛିଟା ଭୁଲ କଲେ ତାର ସଜା ବି ଅଛେ। ବହୁତ ସାରା ମାଡ଼ ବି ଖାଇଛେ, ଯେହେତୁ ମୁଇଁ ବହୁତ ଦୁଷ୍ଟ। ମାନେ ଏନ୍ତା ନାଇଁ ସେ ଯେ ଗୋଟେ ଛୋଟ ଛାଟ କି ଦୁଷ୍ଟ ନାଇଁ ସେ, ଗୋଟେ ଦୁଷ୍ଟରେ ବି ଗୋଟେ ବାହୁବଲି ମାନେ ଥିସନ୍ ଯେ।
ଶ୍ରୀକୃଷ୍ଣ କହିପାରମା ଆମେ, ମାନେ ଛୋଟ କାଲିଆ ବି ନା ପଡିଛେ ଆଉ ଚଞ୍ଚଳତା ବି ସେ ପ୍ରକାର ହିଁ ଆପଣଙ୍କ ଭିତରେ ଥିଲା।
ଏନ୍ତା ଦୁଷ୍ଟ ଯେ ବୋଲେ ଅସମ୍ଭାଳ ଦୁଷ୍ଟ ମୁଇଁ। ମୋର ଲାଗି ମୋର ମମି ବି ଗାଲି ଖାଇଛନ୍, ମୋର ଭାଇ ମାନେ ବି ଗାଲି ଖାଇଥିବେ। ତ ପଡ଼ା ସାରା ଲୋକ ମତେ ଦେଖିଲେ ରାଗି ଯେ ବୋଲେ ଏନ୍ତା ଦୁଷ୍ଟ। ତ ଏନ୍ତା ହିସାବରେ ଚାଲିଲା ଟିନ୍ ଏଜ୍। ଫ୍ୟାମିଲିର ଗୋଟେ ବହୁତ ସାରା ଲାଡ଼ ପ୍ୟାର, ମାର ଖାଇବାଟା ବି ସବୁର ଗୋଟେ ମିକ୍ସ କହିପାରମା।
ହଁ, ଏଇଟା ତ ଆପଣଙ୍କର ଛୁଆ ବେଳର କଥା କହିଲେ ଆପଣ। ଟିନ୍ ଏଜ୍ 18 ବରଷ ତକ, ମାନେ ସେ ଭିତର ଏଜ୍ ଲେଭେଲ ଯେନ୍ଟା ରହିଥିସି, ସେଟା ଗୋଟେ ଛୁଆକେ ଗୋଟେ ମୁନୁଷ ବନେଇ ବି ଦେଇଥିସି, ଆଉ ହୁଏତ କେତେ ଛୁଆ ମାନଙ୍କର କ୍ୟାରିୟର ସେ ଜାଗାରେ ହିଁ ବିଗିଡ଼ିଥିସି, ଯେନ୍ ମାନେ କି ମାନେ ନିଜର ରାସ୍ତାକେ ଭୁଲି ଯାଏସନ୍ ଆଉ ଅଲଗା ଅଲଗା ଜାଗାକେ ସେମାନେ ମାନେ ଗତି କରସନ୍। ଯଦି ଆମେ କହମା ଡାଇରେକ୍ଟଲି ତ କାହିଁ କହି ନାଇଁ ପାରବାର, ବଟ୍ ଅଲଗା ଅଲଗା ରାସ୍ତାରେ ପଲି ଯାଏସନ୍। ତ ସେ ଟାଇମରେ, ମାନେ ସ୍କୁଲ ଟାଇମରେ ଆପଣ କେନ୍ ପ୍ରକାର ଥିଲେ? ମାନେ ସ୍କୁଲ ମାନେ 5 କ୍ଲାସ ରୁ 10 କ୍ଲାସ ଭିତରେ ଆପଣଙ୍କର ଭିତରେ ଇ ଟ୍ୟାଲେଣ୍ଟ ସବୁ ଥିଲା କେ?
ହଁ, ଏଇଟା ଗୋଟେ ବଢିଆ କଥା ଗୋଟେ। ଆଉ ମୁଇଁ ଯେତେବେଲେ 1 କ୍ଲାସ ପଢୁଥିଲି, ମୁଇଁ ହେତ୍କି ବେଲୁ ବି ନାଚି ଜାନିଥିଲି ନା।
ଆଚ୍ଛା, 1 କ୍ଲାସ ର।
1 କ୍ଲାସ ବେଲୁ ମୁଇଁ ନାଚି ଜାନିଥିଲି ନା, ବଟ୍ ଯେନ୍ତା ଟିକେ ଟିକେ ମଡର୍ନ ହେଲା, ଟିକେ ଟିକେ ସମ୍ବଲପୁରୀ ହେଲା, ଫ୍ରି ଷ୍ଟାଇଲ ହେଲା, ମୁଇଁ ନାଚି ଜାଣୁଥିଲି ନା। ମତେ ଆସୁଥିଲା ନା, ମୋର ବଡିରେ ଅଲରେଡି ଥିଲା ନା ସେଟା। ଆଉ ମୁଇଁ ଯେତେବେଲେ ଟିଚିଂ ମାଷ୍ଟର ମାନେ ବିଡି ସିଟିର ମ୍ୟାଡମ ମାନେ ଆସୁଥିଲେ, ତ ସେତ୍କି ବେଲୁ ମୁଇଁ ସେମାନକେ କ୍ଲାସ ଶିଖେଉଥିଲି ଡାନ୍ସ।
ଆଚ୍ଛା, ଆପଣ ମାଷ୍ଟର ମାନକେ
1 କ୍ଲାସ 2 କ୍ଲାସ ପଢଲା ବେଲେ ହିଁ ମୁଇଁ ଶିଖଉଥିଲି ଡାନ୍ସ, ଏନ୍ତା ନାଚସନ୍, ଏନ୍ତା ଏଇଟା କରସନ୍, ସେ ଉପରେ ମୋର ଥିଲା ନା। ତାରପରେ ଯେତେବେଲେ ହାଇସ୍କୁଲ କି ଆସିଲି, ହାଇସ୍କୁଲ କି ଆଇଲା ବେଲେ ଅଲରେଡି ମୁଇଁ ଗୋଟେ ମ୍ୟାଚୁର ଡାନ୍ସର ହେଇଥିଲି, ବଟ୍ ଏ ଉପରେ କିଛି ଷ୍ଟଡି ନାଇଁ କରି, ଷ୍ଟଡି ନାଇଁ କରିକି କିଛିଟା ମାନେ ପଢି କରି ନାଇଁ ଜାଣି, ଯାହା ଗୋଟେ ନାଚବାଟା ଗୋଟେ ଯେନ୍ତା ଥିସି, ଆମେ ମୁଭି ଦେଖୁଛୁ, ସଙ୍ଗ ଦେଖୁଛୁ, ସେତ୍କି ବେଲେ ନୂଆ ନୂଆ ଆଲବମ ସଙ୍ଗ ମାନେ ଆସୁଥିଲା, ଆଲବମର ଉତ୍ପତ୍ତି ହଉଥିଲା ଭିଡିଓରେ, ମ୍ୟୁଜିକ ଭିଡିଓ। ତ ବହୁତ ସାରା ଡାନ୍ସର ମାନଙ୍କର ଡାନ୍ସ ଦେଖିକରି, ହିରୋ ହିରୋଇନ ମାନଙ୍କର 90 ଟାଇମ ବୋଲେ ବହୁତ ସୁନ୍ଦର ସଙ୍ଗ ମାନେ ଆସୁଥିଲା।
90s ର, ହଁ।
ତ ସେ ସବକେ ଦେଖିକରି ମୁଁ ଜାଣିଥିଲି ନା ଯେ ମୁଇଁ ଗୋଟେ ଡାନ୍ସର ହେବି, ଯେ ମୁଇଁ ଗୋଟେ ନାଚି ଜାଣିଛେ ବୋଲି। ତ ସେନୁ ହିଁ ବାହାରିଲା ଟିନ୍ ଏଜ୍, ଯେନ୍ଟା ମତେ କହିଲେ 18 ବର୍ଷ ଯାଏ, ତ ବୋଧେ ମୋର 18 ଯାଏ ଟିନ୍ ଏଜ୍ ଆର୍ ନାଇଁ ରହିନା। ଯେତେବେଲେ ମୁଇଁ ହାଇସ୍କୁଲ ସରିଗଲା, ହାଇସ୍କୁଲ ସରିଲା ପରେ ମୁଇଁ ଏତେ ଇ ଜିନିଷ ପ୍ରତି ୱିକ୍ ଥିଲି ଆର୍ଟ କଲଚର ଲାଗି, ତ ସେନୁ ହିଁ ମୁଇଁ ନାଚବାଟା ଆରମ୍ଭ କରି ଦେଇଥିଲି ନା। କମ୍ପିଟିସନ ମାନେ ନାଚୁଥିଲୁ, ଦୁର୍ଗା ପୂଜା, ଗଣେଶ ପୂଜା, ଏସବୁରେ ଆମେ ନାଚୁଥିଲୁ। ତାର ବାଦେ ବି ମେଡିକାଲ ପ୍ରୋଗ୍ରାମ, ଆୱାରନେସ୍ ପ୍ରୋଗ୍ରାମ, ମାନେ ମ୍ୟାଲେରିଆ, ଡାଇରିଆ ଉପରେ ଗାଁ ଗାଁକେ ଯାଇକରି ସଚେତନ ବାର୍ତ୍ତା ପହଞ୍ଚୁଥିଲି। ସେନୁ ମୁଇଁ ଯାଇକରି ପ୍ରତିଭା ଅନୁଷ୍ଠାନରେ ନାଚିଲି। ଆଉ ବୋଧେ ଗୋଟେ ବର୍ଷ ନାଚିଲା ପରେ ମୋର ନିଜର ଅନୁଷ୍ଠାନ ମୁଇଁ ଆରମ୍ଭ କରିଦେଇଥିଲି ନା।
ମାନେ ଆପଣ ଛୁଆ ବେଲୁ କ୍ରିଏଟିଭିଟି ଥିଲେ କି ନାଇଁ, ମାନେ ଅଲଗା ଜାଗାରେ କାହିଁ ନାଇଁ, ମୁଇଁ ନିଜର ଅନୁଷ୍ଠାନ ଖୋଲିବି କହିକି?
ହଁ, ମୋର ଗୋଟେ ଇଚ୍ଛା ଥିଲା। ମୁଁ ଯେତେବେଳେ ଛୋଟ ଥିଲି ତ ମୁଇଁ ସବୁ ଦେଖୁଥିଲି, ତ ମୋର ଗୋଟେ ଇଚ୍ଛା ଥିଲା ଯେ ଗୋଟେ ଦିନ ବି ମୋର ଗୋଟେ ଅନୁଷ୍ଠାନ ଥିବା, ଆମେ ଛୁଆମାନକେ ନେଇକରି କଳା ସଂସ୍କୃତିକେ ଲୋକକେ ଦେଖାମୁ। ତ ଏଇ ମନୋବଳ ଛୁଆ ବେଲୁ ହିଁ ଥିଲା। ତ ମୋର ଯେତେବେଳେ 14-15 ଏଜରେ ମୋର ଗୋଟେ ଅନୁଷ୍ଠାନ ମୁଇଁ ଆରମ୍ଭ କରବା ଲାଗି ଚେଷ୍ଟା କରିଦେଇଥିଲି ନା।
ମାନେ ନିଜ ଟିମ୍
ଛୋଟିଆ ଛୋଟିଆ ଛୁଆ ମାନକେ ନେଇକରି, 4-5 କ୍ଲାସ ପଢବା ଛୁଆ ମାନକେ ନେଇକରି କଳାହାଣ୍ଡି ଉତ୍ସବରେ ନାଚି କରି ଗୋଟେ ହେଇଯାଇଥିଲା ନା। ବଟ୍ ଗୋଟେ ପ୍ଲାଟଫର୍ମ ନାଇଁ ମିଲିଥି କି ମୋରନେ କହିବାକେ ଗଲେ ଡ୍ରେସ୍ ଖଣ୍ଡେ ବି କିଣିବାର ଲାଗି ନାଇଁ ଥି। ଢୋଲ ନିଶାନ ତ ସେ ବହୁତ ବଡ କଥା। ତ ଲୋକଟା ମାନେ ହିଁ ଆଣିକରି ଆଡଜଷ୍ଟ କରି କରି ଗୋଟେ ଆରମ୍ଭ ହେଇଥିଲା ଗୋଟେ ଅନୁଷ୍ଠାନ।
ତ ଇତାର ଆଗରୁ ଟିକେ ଆମେ ଇତାର ପଛକେ ଯିମା ଆମେ। ଆପଣଙ୍କର ଫ୍ୟାମିଲିରେ ସମସ୍ତେ କଳାକାର କେ?
କେହି ବି କଳାକାର ନାଇଁ ସେ।
ଆଚ୍ଛା, କେହି କଳାକାର ନାହିଁ। ଇତାର ଭିତରେ ଆପଣଙ୍କର ଉତ୍ପତ୍ତି କେନ୍ ପ୍ରକାର ହେଇଗଲା? ମାନେ କିଛି ତ ଦେଖିଥିବେ ଛୁଆ ବେଲେ କି ମୁଇଁ ଆର୍ଟ ଆଣ୍ଡ କଲଚର କେ ହିଁ ନେଇକିରି ମୋର କ୍ୟାରିୟର ବନାବି କହିକିନା।
ଦେଖନ୍, ଏଟା ତ ଗୋଟେ ଅଲଗା ଟାଇପର କଥା। ମାନେ କଳାକାର ନାଇଁ ସେ, କଳାକାର ନାଇଁ ସେ ମାନେ କାଣା କି କେନ୍ ଟିଭିରେ ନାଇଁ ନାଚି ଆଉ କେନ୍ ସଙ୍ଗରେ ନାଇଁ ନାଚି, ବଟ୍ ମୋର ଫ୍ୟାମିଲିରେ ସମସ୍ତେ କଳାକାର, ସମସ୍ତେ ନାଚି ଜାନସନ୍, ସମସ୍ତେ ଗୀତ ଗାଇ ଜାନସନ୍। ମୋର ମମି, ମୋର ମାର ତ ମୁଇଁ ଗୋଟେ ବଡ଼ ଫ୍ୟାନ୍। ଆର୍ ମୋର ଗୋଟେ ଭଉଣୀ, ଯିଏକି ମୋର ଛୋଟ ଭଉଣୀ, ସେ ଗୋଟେ ବହୁତ ସୁନ୍ଦର ଡାନ୍ସର, ଡାନ୍ସ ଶିଖିଛନ୍, କଲଚରାଲ ପ୍ରୋଗ୍ରାମର ଡାନ୍ସ ଶିଖିଛନ୍, ବଟ୍ କେବେ ନାଇଁ ନାଚି। ମୋର ମଝିଆ ଭାଇ, ସେ ବହୁତ ସୁନ୍ଦର ଡାନ୍ସର, ବଟ୍ କେବେ କେନ୍ସି ଜାଗାରେ ନାଇଁ ନାଚି। ମ୍ୟାରେଜ ଫ୍ୟାରେଜ ହେଲା, କାଣା ହେଲା, ଘରେ ଆମେ ଛୋଟ ଛୋଟ ଥିମୁ ବୋଲେ ସଙ୍ଗ ଲଗେଇଦେମୁ ଟେପ୍ରେ, ଆରୁ ହେନ୍ତା ହିଁ ନାଚୁଥିମୁ। ତ ସେ ଭିତରେ ଜଣା ପଡି ଯାଇସି ଯେ କିଏ ଭଲ ନାଚୁଛେ, କିଏ ଭଲ ନାଇଁ ନାଚବାର। ତ ମୁଇଁ ଛୋଟ ଥିଲି, ତ ମୋର ହେତ୍କି ମୌକା ନାଇଁ ମିଲୁଥି। ସେମାନେ ଯେନ୍ ନାଚୁଥିଲେ, ବହୁତ ସୁନ୍ଦର ନାଚୁଥିଲେ, ବଡି ଲାଙ୍ଗୁଏଜ, ଏକ୍ସପ୍ରେସନ ବହୁତ ଭଲ ଲାଗୁଥିଲା। ତ ମତେ ଲାଗ୍ସି ବୋଧେ ମା ବାପା ନୁ ଆରମ୍ଭ କରି ସବୁ କଳାକାର, ଆମେ ଏଇ ମାଟି, କଳାହାଣ୍ଡି ମାଟି ହିଁ କଳାକାର ବୋଧେ।
ତ ଯେତେବେଲେ ଆପଣ ଚାଲୁ କରିଥିଲେ, ମାନେ ପଢା କେନ୍ ପ୍ରକାର ଆପଣ ପାଠ ପଢୁଥିଲେ? ଛୁଆ ମାନଙ୍କର ଭିତରେ ଗୋଟେ ଥିସି କି ନାଇଁ, ପଢବାରଟାକେ ବେଶୀ ଇମ୍ପୋର୍ଟାନ୍ସ ଦେବି, ତାରପରେ ଯେନ୍ଟା କଲା ଯେନ୍ ମୋର ଭିତରେ ଅଛି ସେଟା ସାଇଡ ପାର୍ଟ ଥିସି। ତ ଆପଣ ପଢା କି ଆଉ କଲା କେ ସେ ଟାଇମରେ କେନ୍ ପ୍ରକାର ଦେଖୁଥିଲେ?
ସତ୍ କଥା ଯଦି କହିବାକେ ଗଲେ, ପଢା ଆଡ଼େ ତ ମୋର ଟିକେ ହେତ୍କି କିଛି ନାଇଁ ଥାଇ। ହଁ, କେବେ ମୋର ଲାଇଫରେ ମୁଇଁ ଫେଲ୍ ନାଇଁ ହେଇ, କେବେ ଅତି କମ ବି ମାର୍କ ନାଇଁ ରଖି କି ବେଶୀ ବି ନାଇଁ ରଖି।
ନର୍ମାଲ ଥିଲେ।
ନର୍ମାଲ ଗୋଟେ ପାଠ ପଢିକି ଚଲିଯିବା, ହେନ୍ତା ମୁଇଁ ପଢୁଥିଲି। ଆଉ ବାକି ନାଚ ଗୀତର ଗୋଟେ ଏନ୍ତା ସୌକି ଥିଲା ଯେ ବହି ଖୋଲିଲେ ବି ମୋକେ ନାଚ ଗୀତ ଦିଶୁଥିଲା। ସେଟା ତ କାହାକେ କହି ନାଇଁ ହୁଏ, ସେ ଏଜରେ ମାଡ଼ ଖାଇବାର କଥା ସେଟା। ମାଡ଼ ବି ଖାଇଛେ। ତୁଇ ଖାଲି ଗୋଟେ ଗୀତ କେ ଗଉଥିବୁ ନା କାଁ ବୋଲବେ ମୋର ମମି। ଯେତେବେଲେ ବି 5 କ୍ଲାସ ପଢୁଥିବେ, ମାନେ ଯେତେବେଲେ ବି ମା ଆସିବେ ବୋଲେ କାତ ଧରି ଧୀରେ ନାଉରି, ଏଟା ଚାଲିଥିବା ନା, ଗୀତ ମନେ ରହିଯାଇଛେ ନା ଅଲରେଡି। ତ ମୁଇଁ ସେ ସଙ୍ଗ କେ ଗାଇବି ବୋଲେ ମୋର ମମି କହିବେ ଯେ କି ବହିରେ କାଣା ଏଇ ଗୋଟେ ପାଠ ଏକା ଅଛେ ନା, ଏଇ ଗୋଟେ ଗୀତ ଏକା, ତୁଇ ଯେତେବେଲେ ବି ଆଇଲେ ଏଇଟା ଗାଉଛୁ। ମୋକେ ଏଇଟା ସାର୍ କହିଛନ୍ କି ଏଇଟା କାଣା ମ୍ୟାଡମ କହିଛନ୍, ଏନ୍ତା କହିକରି କହିଦେବି। ବାକି ପାଠ ଏତେ ଭଲ ବି ନାଇଁ ଥି କି ଖରାପ ବି ନାଇଁ ଥି, ଜଷ୍ଟ ଗୋଟେ ଚଳିଯିବା।
ଆପଣଙ୍କର ଭିତରେ ଭରପୁର ଟ୍ୟାଲେଣ୍ଟ ରହିଛେ। ତ ଇତାର ଭିତରେ ଆପଣ ଏବେ ଯେନ୍ କାଠ ଧରି ଧୀରେ ନାଉରି ଯେନ୍ ଆପଣ ଗୀତଟା ଗାଇଲେ, ଇଟା ଆପଣଙ୍କୁ ଏବେ ମନେ ରହିଛେ କେଁ? ମନେ ଅଛି କେଁ?
ହଁ, ମନେ ଅଛେ। ମୋର ଗୋଟେ ଏନ୍ତା ମାଇଣ୍ଡରେ କାଣା ଶକ୍ତି ଅଛେ ମୁଇଁ ନାଇଁ ଜାନି, ବଟ୍ ମୁଇଁ ଛୁଆ ବେଲୁ ଯେତେ ଗୀତ ଶୁଣିଛେ, ଯାହା ବି ଶୁନିଛେ କି ପାଠ ବି ପଢିଛେ, ମୋର 80% ମୋର ମନେ ଅଛେ ମୁଇଁ କାଣା କାଣା ପଢିଛେ, କାଣା ଜାଣିଛେ, କେନ୍ ଦିଦି ମତେ କାଣା ପଢେଇଛନ୍, ଛୁଆ ବେଲୁ ମୁଇଁ ସବୁ ଜାଣିଛେ। ବୋଲେ ମୋର ମେମୋରି ଟିକେ ମତେ ବହୁତ ଷ୍ଟ୍ରଙ୍ଗ ଲାଗ୍ସି।
ସେ ଗୀତ କେ ଗାଇକେ ଶୁନେଇ ପାରବେ କେଁ? ଯେ କି ଆପଣଙ୍କୁ ଖାଲି କଳାହାଣ୍ଡି ନାଇଁ, ଦେଶ ବିଦେଶର ଲୋକ ତ ଦେଖୁଛନ୍ ଏକା, ତାର ସାଙ୍ଗେ ଛୁଆ ମାନଙ୍କର ବି ଗୋଟେ ଇଣ୍ଟରେଷ୍ଟ ଅଛି କି ଆମେ କଳାହାଣ୍ଡି କଟପ୍ପା କେ ଦେଖମୁ। ତ ଆପଣଙ୍କର ଭିତରେ ଯଦି ଇ ଗାନା ଯଦି ସେ ଶୁନି ପକାବେ ବେଲେ ହେଇପାରେ ତାଙ୍କୁ ବହୁତ ଖୁସି ଲାଗବା କି କଳାହାଣ୍ଡି କଟପ୍ପା ଇ ଗାନା କେ ଏଖେନ୍ ତକ ବି ମନେ ରଖିଛ।
ବହୁତ ସାରା ସଙ୍ଗ ଅଛେ, ଯେନ୍ତା କି ଜାନିଥିବ, ଦେଖିଲା କୁନା ମହୁଲ ଡାଲେ ବସିଛି ଏକ ବଣି, ପଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି, ସେଟା ହେଲା। କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତର ପବନ ଆଗକୁ ଦିଏ ତରେଇ ଠେଲି, ସେଟା ହେଲା। ତାପରେ ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ ବୁଦ୍ଧିରେ ତାର ସରିକି, ଏନ୍ତା ବହୁତ ସାରା ସଙ୍ଗ ଅଛେ, ମନେ ଅଛେ, ସବୁ ଟିକେ ଟିକେ ଅଛେ, ପଞ୍ଚ ମାନେ ବି ଅଛେ।
କେ କଟ କଟ ସେ ଯେନ୍ ଆମର ସେ ବାଘ ମାମୁଁ ଛୋଟ ପଟ ବାଲା ସେ ଅଙ୍ଗନବାଡିର ଅଛି?
ଦେଖନ୍, ବାଘ ମାମୁଁ ଛୋଟ ପଟ ତ ଆମର ଟାଇମରେ ନାଇଁ ଥାଏ, ମୁଇଁ ତ ବୋଲେ ନାଇଁ ପଢି, ବଟ୍ ହେଲେ ବି ତାରପରେ ବି ଯେନ୍ ମାନେ ଛୁଆ ମାନେ ପଢୁଥିବେ ଆର୍ ମୁଇଁ ଯଦି ଶୁଣିଛେ ବୋଲେ ମୁଇଁ ସେଟା ମନେ ରଖି ପାରବି। ଯେହେତୁ ଶୁନିଛେ ବୋଲେ ତ ଟିକେ ଏନ୍ତା ଖୁସି ଲାଗ୍ସି। ଆର୍ ସେ ପାଠର ହିଁ ଏନ୍ତା ମଜା, ଯେନ୍ଟା କି ଆମର ପ୍ରାଇମେରୀ ଲେଭେଲ, ମୁଇଁ ସରକାରୀ ସ୍କୁଲରେ ହିଁ ପଢୁଥିଲି, ତ ପ୍ରାଇମେରୀ ଲେଭେଲର ଗୋଟେ ପାଠକେ ଏତେ ମସ୍ତି କରି ସରକାର ଚେଷ୍ଟା କଲା ଯେ ଛୁଆମାନଙ୍କର ଆଗକେ ଆଣବାକେ, ତ ବହୁତ ବଡ଼ କଥା। Thank you so much. ଏତେ ସୁନ୍ଦର ସୁନ୍ଦର ଗୀତ ପାଠ ବନା ହେଇଥିଲା ଯେ ଅଟୋମେଟିକଲି ଗୋଟେ ଷ୍ଟୋରି କେ ଗୋଟେ ଲୋକ ମନେ ରଖବା।
ମାନେ ସେ ପାଠ ଭିତରେ ବି ସବୁ ପ୍ରକାରର ଛିଟା ଆମକେ ଦେଖବାର ଲାଗି ପଡୁଥିଲା, ମାନେ ଆୱାରନେସ କେ ନେଇକିରି ହେଇଯାଉ, ମା ବାବା କେ ନେଇକିରି ହେଇଯାଉ, ସବୁ ପ୍ରକାରର ଗାନା ମାଧ୍ୟମରେ ସେମାନେ କବିତା ମାଧ୍ୟମରେ ଲେଖିକିରି ଛୁଆ ମାନକେ ପଢୁଥିଲେ। ଆଉ ମେନ୍ ରହିଲା ସୁର ଆଉ ତାଲ, ସେଟାକେ ବି ଦେବାର ଲାଗି ଚେଷ୍ଟା କରୁଥିଲେ।
ବଢିଆ ବଢିଆ।
ଆପଣଙ୍କର ଭିତରେ ଏବେ ବି ଗୋଟେ ଛୁଆର ଜିନିଷ ଦେଖବାର ଲାଗି ମିଲସି, ମାନେ ଝଲକଉଥିସି।
ଏମିତି ନି, ଆପଣ ଏବେ ବି ଆପଣ ମ୍ୟାଚ୍ୟୁର ମାଇଣ୍ଡରୁ, କିନ୍ତୁ ଆପଣଙ୍କର ଭିତରେ ଏବେ କେନ୍ସି ନା କେନ୍ସି ଜାଗାରେ ଛୁଆର ମାନେ ଯେନ୍ ଖେଲ ରହିଛେ, କଥା ରହିଛେ, ଯେନ୍ ଚୁଲବୁଲି ଆମେ ଯେନ୍ଟା ଟୁକେଲ ମାନକେ କହୁଛୁ, ତ ଇ ଜିନିଷ ସବୁ ଆପଣଙ୍କର ଭିତରେ ଏବେ ବି ରହିଛେ। କାଣା କହିବେ ଏଟାକେ ନେଇକି?
ଦେଖ, ଏଇଟା ମୁଇଁ ଚାହିଁସି ଯେ ମୁଇଁ ଯେନ୍ ଦିନ ଏଇ ଦୁନିଆ ଛାଡ଼ିଦେବି, ସେ ଦିନ ତକ ମୁଇଁ ଯେନ୍ତା ଅଛେ ହେନ୍ତା ରହିବାର ଲାଗି ମୁଇଁ ମୋର୍ ନିଜକେ ନିଜ ବହୁତ ଭଲ ପାଇସି ଆର୍ ବହୁତ ପସନ୍ଦ କରସି। ଯେହେତୁ ମୋର୍ ଜୀବନରେ ମୁଇଁ କେବେ ଷ୍ଟାର ବୋଲିକରି ଦେଖେ ନାଇଁ ହୁଏ, ମତେ ଦରକାର ବି ନାଇଁ। ମୁଇଁ ଗୋଟେ ଅର୍ଗାନାଇଜେସନ ଚଲଉଛେ, ମୁଇଁ ମାଲିକ ହେବାର ଲାଗି କେବେ ଚେଷ୍ଟା ନାଇଁ କରେ, ମତେ ଦରକାର ହିଁ ନାଇଁ। ମୋର୍ ପିଲାମାନଙ୍କର ସାଙ୍ଗେ ଏନ୍ତା ବଣ୍ଡିଙ୍ଗ, ଆମର ଗୋଟେ ଫ୍ୟାମିଲି ଏନ୍ତା ଲାଗ୍ସି। ଆମେ ସାରା ଇଣ୍ଡିଆରେ ପ୍ରୋଗ୍ରାମ କରୁଛୁ, ହେଲେ ବି ମୋର୍ ନେ ଯେତେ ପିଲା ଅଛନ୍, ସବକେ ଲାଗ୍ସି ଯେ ମୋର୍ ଭାଇ ମାନେ, ମୋର୍ ଛୁଆ ମାନଙ୍କର ସାଙ୍ଗେ ଅଛେ ବୋଲିକରି। ଘରକେ ଛାଡ଼ି କରି ଆମେ ମାସ ମାସ ବାହାରେ ରହିସୁଁ, ତ ସେ ବାହାରେ ରହିଲା ଭିତରେ ବି କେବେ ନାଇଁ ଲାଗେ ଯେ ଆମେ ଘର ଛାଡ଼ି କରି ଆଇଛୁ ବୋଲି। ଆମର ଯେନ୍ ଫୋର ହ୍ୱିଲର ଥିସି, ସେଟା ହିଁ ଆମର ଘର, ଆର୍ ଯେତେ ମେମ୍ବର ଥିସନ୍, ସେଟା ହିଁ ଫ୍ୟାମିଲି। ସାଙ୍ଗେ ଖାଇସୁଁ, ସାଙ୍ଗେ ଶୋଇସୁଁ। ତ ଇ ଚୁଲବୁଲିଆ ପନ୍ ମୁଇଁ ଏବେ ବି ଖେଲି ଯାଇସି, କ୍ରିକେଟ ଖେଲି ଯାଇସି, ସାଙ୍ଗସାଥି ମିଶିକରି ବହୁତ ସାରା ମସ୍ତି କରସୁଁ, ବହୁତ ଇଆଡୁ ସିଆଡୁ କଥା ହେଇକରି ଚୁଟକୁଲା ଶୁନେଇ କରି ହସୁଁ। ଏଇଟା ଗୋଟେ ମୋର ଫିଲିଙ୍ଗସ୍, ଗୋଟେ ବହୁତ ଖୁସି ଲାଗଲା। Thank you ଯେ ମତେ କହିଲେ ଗୋଟେ। ତ ବହୁତ ଚୁଟକୁଲା ମାନେ ଶୁନେଇ କରି ଆମର ନିଜର ଭିତରେ ବହୁତ ସାରା ମସ୍ତି କରସୁଁ କି ମତେ ଦେଖିଲେ ରାସ୍ତାରେ ଛୁଆ ମାନେ ବି କଟପ୍ପା କଟପ୍ପା କହେସନ୍, ତାଙ୍କର ସାଙ୍ଗେ ବି ମୁଇଁ ବହୁତ ଭଲରେ କଥା ହେସି। ବୁଢା ମାନେ ବି ଭଲ ପାଏସନ୍, ଲେଡିଜ ମାନେ ବି, ୟଙ୍ଗ ଝିଅ ମାନେ ବି। ତ ଇ ଭଲ ପାଇବାର କେ ଆର୍ ଇ ଚୁଲବୁଲି ପନ କେ ମୁଇଁ ଯାହାକେ ବି ଦେଖିଲେ କାଣା କହିଦେସି ବୋଲେ କେହି ବି ମୋର କଥା କେ ଖରାପ ନାଇଁ ଇତାର ବଡ ଜିନିଷ ଆଉ କିଛି ନାଇଁ।
ଖରାପ ନାଇଁ ଭାବନ୍।
ମୋର ଲାଇଫରେ ମୁଇଁ କାଣା କମେଇଛେ ତ ନାଇଁ ଜାନିପାରେ, କେତେ କାଣା ଇନକମ୍ କରିଛେ ନାଇଁ କହିପାରେ, ବଟ୍ ମୋର ଏତ୍କି ଭଲ ପାଇବାର କିଏ ଜାଣେ କିଏ ଇନକମ୍ କରବା, ମୁଇଁ କେବେ ନାଇଁ ଭାବି।
ଲୋକଙ୍କର ଆଖିରେ କଟପ୍ପା ପ୍ରତି ପ୍ରେମ ଦେଖବାର ଲାଗି ମିଲିଛେ ମାନେ। ତ ଆଜ୍ଞା, ଆମେ ନିଶ୍ଚିତ ଭାବରେ ଆପଣ ଇ ଜାଗାକେ ଏବେ ପହଞ୍ଚି ଯାଇଛନ୍। ଆମେ ଆପଣଙ୍କର ଯେନ୍ ପୁରୁଣା ଘର ଥିଲା, ଆମେ ସେ ଘରକେ ଯାଇଥିଲୁ ଆଗ କି କେ କଟପ୍ପା କେନ୍ ଜାଗାରେ ରହୁଥିଲେ ଦେଖବାର ଲାଗି। ସେନେ ଯେତେବେଳେ ଲୋକମାନେ ଦେଖିଲେ ନାଇଁ କଟପ୍ପା ଖୋଜବାର ଲାଗି ଯାଇଛନ୍, ଆରେ କଟପ୍ପା ଦାଦା ତାଙ୍କର ସେ ଘରେ ରହୁଛନ୍, ସେ ନକଟିଗୁଡାରେ ଗୋଟେ ତାଙ୍କର ନୂଆ ଘର ବନେଇଛନ୍, ସେ ଜାଗାରେ ରହୁଛନ୍, ଇନେ ଏକା ଆଗ ରହୁଥିଲେ କହିକିରି। ତ ଆପଣଙ୍କର ଘର ଦେଖିଲୁ ଆଜ୍ଞା ଆମେ, ନର୍ମାଲ ଘର, ମାନେ ଯେନ୍ତା ଆଗର ଲୋକ ଯେମିତି ରହୁଥିଲେ ନର୍ମାଲ ହିସାବରେ ରହୁଛନ୍। ଆଉ ସେ ଏରିଆ ବି ବହୁତ ବଢିଆ, ଫ୍ୟାମିଲିୟର, ସମସ୍ତେ ସବେ ଏକ ଦୁସରେ କେ ସମସ୍ତେ ହେଲ୍ପ କରୁଛନ୍। ସେ ଜାଗାରୁ ଆମେ ଯେତେବେଳେ ଆପଣଙ୍କର ଘର ପହଞ୍ଚିଥିଲୁ, ସେତେବେଳେ ଆମେ ଆଚମ୍ବିତ ହେଇଯାଇଥିଲୁ କି ଆକ୍ଚୁଆଲି ଭାବିଥିଲୁ କି ନର୍ମାଲ ଘରଟେ ଥିବା, ଛତ ଘରଟେ, ବଟ୍ ଆମେ ଯେତେବେଳେ ପହଞ୍ଚିଥିଲୁ, ଆପଣ ସେ ଜାଗାକେ ଆପଣ ମହଲ ବନେଇକି ରଖିଛନ୍। ମାନେ କାଣା କହିବେ, ସେନୁ ଇ ତକର ଜର୍ଣ୍ଣି, ମାନେ ଖପର ଘରରୁ ଛତ ଘରର ଜର୍ଣ୍ଣି କେନ୍ ପ୍ରକାର ଥିଲା, କେତେ ଷ୍ଟ୍ରଗଲ ଥିଲା ଏଇ ଜାଗା ଭିତରେ?
ଦେଖ, ଗୋଟେ ସମର୍ପିତ ଆର୍ଟିଷ୍ଟ ହେବାଟା ହିଁ ବଡ ଜର୍ଣ୍ଣି। ଇ ଖପର ଘରରୁ ଛାତ ଘର ଯାଏ ଏଇଟା କିଛି ଜର୍ଣ୍ଣି ନାଇଁ ସେ, ବଟ୍ ଗୋଟେ ସମର୍ପିତ ଆର୍ଟିଷ୍ଟ ହେବାଟା, ନିଜକେ ନିଜ ସମର୍ପିତ କରିଦେବାଟା ଯେ ମୁଇଁ ଗୋଟେ କଳାକାର ହେବି ବୋଲି କରି, ବହୁତ ବଡ କଥା। ପସିବୁଲ ନାଇଁ ସେ, ଇମ୍ପସିବଲ ମୁଇଁ ନିଜେ କହିବି। ଯେହେତୁ ପାଠ ଗଲା, ମାନେ ଗୋଟେ ଏଜ୍ ୱାଇଜ ଯେନ୍ତା ଆଇସି, ଛୁଆ ବେଲେ ତମର ଫ୍ୟାମିଲିରେ ତମକେ ସଜେଇ ଦେବେ ନାଚବାର ଲାଗି, ଆର୍ ଟିକେ ବଡ ହେବ, ସ୍କୁଲ ଲେଭେଲରେ ତମର ସାଙ୍ଗମାନେ ତମକେ ସାଥ ଦେବେ। ସ୍କୁଲ ସରିଗଲା ପରେ ତମର ସାଙ୍ଗମାନେ କେନେ କିଏ ସାଇନ୍ସ ପଢୁଥିବା, କିଏ କମର୍ସ ପଢୁଥିବା, କିଏ ଭଲ ଭଲ କଲେଜ ମାନକେ ପଢୁଥିବା, ଆର୍ ତମେ ଆର୍ଟିଷ୍ଟ ହେବାର, ଦୁର୍ଗା ପୂଜାରେ ନାଚବ, ଏଇଟା ବହୁତ ବଡ କଥା। ହେତ୍କି ଦମ ଦରକାର ଯେ ହଁ, ମୁଇଁ ନାଚି କରି କିଛି କରବି ବୋଲି କରି। ଏଇ ଯେନ୍ ମନୋବଲ, ମନ ଭିତରେ ଗୋଟେ ଭାବନା ଆସବାଟା, ଇଟା ହିଁ ଭଗବାନ ହେ। ଭଗବାନ ମୁଇଁ କେବେ ନାଇଁ ଦେଖି, ବାକି ଇଟା ହିଁ ଯେନ୍ ଯିଏ ଯାର ମନ କେ କହି ପାରଲା ଯେ ମୁଇଁ କିଛିଟା ଭଲ କାମ କରବି ଆର୍ କରି କରି ଦେଖେଇବି ବୋଲି କରି, ଆର୍ ଦେଖେଇ ଦେଲା ବୋଲେ ଇଟା ହିଁ ତମର ମନ ଭିତରେ ଭଗବାନ ଅଛନ୍। ଆର୍ ମୋର ମାଣିକେଶ୍ୱରୀ ମୋକେ ଏତ୍କି ଦେଖେଇଛେ, ସେ ଛାତ ଘର, ସେ ଖପର ଘରରେ ଏନ୍ତା ସପନା ମତେ ଦେଖେଇଛେ। ଆର୍ ଏତ୍କି ସବୁ ଯାହା ବି ହେଇଛେ, ସେ ଖପର ଘରରେ ହେଇଛେ। ଆଜି ଠିକ ଅଛେ, ଯାହା ବି ଛାତ ଘର ହେଇଛେ ବେଲେ ସେଟା ଅଡିଏନ୍ସର ଭଲ ପାଇବାର। ଅଡିଏନ୍ସ ଯେନ୍ ନାଁ ଦେଲେ କଳାହାଣ୍ଡି କଟପ୍ପା, ସେଟା ବି ଅଡିଏନ୍ସର ଭଲ ପାଇବାର। ନା ତ କଳାହାଣ୍ଡି କଟପ୍ପା ମୋର ନା, ନା ତ ମୁଇଁ ସେ ପଇସା କେନ୍ ମୋର ପୂର୍ବଜ ରଖିଥିଲେ ଯେ ମୁଇଁ ଆନଲି, କିଛି ନାଇଁ। ଯାହା ମତେ ଇ ନାଁ ଦେଇଛନ୍ ବି ସେମାନେ, ଇ ଭଲ ପାଇବାର ବି ଦେଇଛନ୍ ସେମାନେ।
ଆରେ ଖପର ଘରରୁ ଛାତ ଘର ବି ଯାହା ବି ଦେଇଛନ୍, ସେଟା ବି ଅଡିଏନ୍ସ। ଆରୁ ଓଡ଼ିଶାରେ ବହୁତ ସାରା ଭଲ ପାଇବାର, ଓଡ଼ିଶା ବାହାରେ ବହୁତ ସାରା ଭଲ ପାଇବାର, ହାଇଦ୍ରାବାଦରେ, ମୁମ୍ବାଇରେ, ମଧ୍ୟପ୍ରଦେଶରେ, ଛତିଶଗଡ଼ରେ, ୱେଷ୍ଟ ବେଙ୍ଗଲରେ, ବିହାରରେ ଏତ୍କି ସାରା ଭଲ ପାଇବାର ଯେ ମତେ ମାନେ କେବେ ବି ନାଇଁ ଲାଗେ ଯେ ମୁଇଁ ମୋର କଳାହାଣ୍ଡି ଛାଡ଼ି କରି ବାହାରକେ ଆଇଛେ। ଏନ୍ତା କଳାହାଣ୍ଡି ଛତର ଯାତ୍ରାରେ ମୁଇଁ ଯେନ୍ତା ପ୍ରୋଗ୍ରାମ କରି କରି ଯାଇସି, ହେନ୍ତା ହିଁ ଆଜି ମୁଇଁ ସାରା ଇଣ୍ଡିଆରେ ଯେନ୍ ଜାଗାରେ ଠିଆ ହେଲେ ସେମ୍ ଭଲ ପାଇବାର ଦେଇକରି ଖପର ଘର ନୁ ଛାତ ଘର ତକ ଆନିଛନ୍। ମୋର କିଛି ଭୂମିକା ନାଇଁ ନା, ମୁଇଁ ବାସ୍ ଗୋଟେ ମାଧ୍ୟମ ହେ ଇ କଳାହାଣ୍ଡି କଲଚର କେ ବଞ୍ଚେଇ କରି ରଖବାର ଲାଗି, କଳାହାଣ୍ଡି କଲଚର କେ, ଇ ସଂସ୍କୃତି କେ ଲୋକର ଆଗରେ ଦେଖାବାର ଲାଗି ଯେନ୍ ଗୋଟେ ମୌକା ମିଲିଛେ, ମୁଇଁ ସେ ମୌକା କେ ହାତ ଛଡ଼ା ନାଇଁ କରି। ଛତର ଯାତ୍ରାରେ ବହୁତ ସାରା ଲୋକ ଯାଇଛନ୍, ଛତର ଯାତ୍ରାରେ ପ୍ରୋଗ୍ରାମ କରିଛନ୍, ବଟ୍ ମା ଜଗତ ଜନନୀ ମୁକେ ଗୋଟେ ମାଧ୍ୟମ ବନାଲା। ଯେହେତୁ ଗୋଟେ କେଜେ ଗୋଟେ ଯାଇକରି ପରଫର୍ମ ବି କରବାର ଅଛି, ଖାଲି ଏମିତି ନାଇଁ ସେ ଯେ ଆଜି ନା ହେଇଗଲା ୱା ୱା କରିଦେଲେ, ହେନ୍ତା ନାଇଁ ସେ। ଏଇଟା ଗୋଟେ 14 ବର୍ଷର ତପସ୍ୟା ହେ। ବହୁତ କଷ୍ଟ କଲା ପରେ ଆଜି ଲୋକ ଦୁଇଟା ଯେନ୍ଟା ଜାନୁଛନ୍, ସେଟା ଗୋଟେ ଆଶୀର୍ବାଦ ହେ। ଆଉ ସେ ଖପର ଘରରୁ ଛାତ ଘର ବି ଏଇଟା ସମସ୍ତଙ୍କର ଆଶୀର୍ବାଦ।